ଆମ ଏନଗେଜମେଣ୍ଟକୁ ଆଜି 4 ବର୍ଷ ପୁରିଗଲା। ସେଇ ଖୁସିରେ ମୁଁ ଗୋଟେ ଛେନାର ଷ୍ଟିମ୍ କେକ୍ଟେ ବନେଇ ଦେଇଥିଲି। ସ୍ୱାମୀ ଆସିଲା ପରେ ତାଙ୍କୁ ଦେଖେଇ ଦେଇଥିଲି ଆଉ ସିଏ ବି ବହୁତ ଖୁସି ହେଇଯାଇଥିଲେ। ସେଇ ଖୁସିରେ କେକ୍ଟିକୁ ଆମେ ଫ୍ରିଜରେ ରଖିଦେଇଥିଲୁ ଆଉ ରାତି 12ଟାରେ ଉଠି ଦୁଇ ଜଣ ବସି କେକ୍ଟିକୁ କାଟି ଦେଇଥିଲୁ। କାଟି ଦୁଇ ଜଣ ଦୁଇ ଜଣଙ୍କୁ ଖୁଆଇ ଦେଇଥିଲୁ। କେକ୍ର ଟେଷ୍ଟ ବଢ଼ିଆ ଥିଲା। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ତ ମୋତେ ତ ଭଲ ଲାଗିଲା, ସ୍ୱାମୀଙ୍କୁ ବି ଭଲ ଲାଗିଲା। ସ୍ୱାମୀ ସେଥିପାଇଁ ଆଉ ଥରେ କେକ୍ ଖଣ୍ଡେ କାଟି ଖାଇ ଦେଇଥିଲେ। ଖାଇସାରିଲା ପରେ ଆମେ ଦୁଇ ଜଣ ଭାବିଲୁ କ'ଣ କରିବା, ତ ଆମେ ଦୁଇ ଜଣ ରିଙ୍ଗ ଏକ୍ସଚେଞ୍ଜ କରିଦେଇଥିଲୁ। ଭାବୁଛନ୍ତି କି ନୂଆ ରିଙ୍ଗ? ନାଇଁ ମ, ସେଇ ଏନଗେଜମେଣ୍ଟ ରିଙ୍ଗକୁ ଦୁଇ ଜଣ ଦୁଇ ଜଣଙ୍କୁ ଆଉ ଥରେ ପିନ୍ଧେଇ ଦେଇଥିଲୁ। ତାପରେ ଦେଖିଲା ବେଳକୁ ସ୍ୱାମୀ ମୋ ପାଇଁ ଗୋଟେ ଗିଫ୍ଟ ଆଣିଛନ୍ତି। କ'ଣ ଗିଫ୍ଟ ଆଣିଛନ୍ତି ଭାବିକି ମୁଁ ପୁରା ଖୁସି ହେଇଯାଇଥିଲି। ଖୋଲିକି ଦେଖେ ତ ଏଇ ଡ୍ରେସଟା ଆଣିଛନ୍ତି, ଯେଉଁଟାକି ମୁଁ ଫ୍ଲିପକାର୍ଟର କାର୍ଟରେ ରଖିଥିଲି ବହୁତ ଦିନ ଆଗରୁ। ଆଉ ଝିଅମାନଙ୍କର ତ ଡ୍ରେସ୍ କେତେ ପସନ୍ଦ ଜାଣିଛନ୍ତି। ମୁଁ ତାକୁ ଦେଖି ଖୁସି ହେଇଗଲି। ଆଉ ସ୍ୱାମୀଙ୍କ ପାଇଁ ତା ପୂର୍ବ ଦିନରୁ ମୁଁ ବନେଇ ଦେଇଥିଲି ଆଇସ୍କ୍ରିମ୍, ଯେଉଁଟାକି ଆମେ ଦିଅର ଆଉ ମୁଁ ଆଗେ ଟ୍ରାଏ କରିଥିଲୁ। ଟେଷ୍ଟ ଭଲ ଥିଲା। କ୍ରିଶୁକୁ ବି ଦେଲି, କ୍ରିଶୁ ଖାଇକି ଖୁସି ହେଇଯାଇଥିଲା। ତା ବାବାଙ୍କୁ ବି ଟିକେ ଦେଇ ଦେଇଥିଲି, ସେ ବି ଖାଇକି ଖୁସି ହେଇଯାଇଥିଲେ। ଆଉ ସ୍ୱାମୀଙ୍କ ଗିଫ୍ଟଟା ଆଗକୁ ଆସିବ।